କୋରାପୁଟିଆ ଭାଷା ଅଛି, ମନୀଷ ପିଲାର ଭାଷାକେ ମାଇଚି ଟୋକିର ଖସାକେ।
ପୁଣି ହୁଲ୍ଲା ବୁଲ୍ଲା କରିବେ, ପୁଣି ଚୌକି ଟେବୁଲ ଉପରକୁ ଚଢ଼ିବେ, ପୁଣି
ହାଲ୍ଲାଗୁଲା ତ ହବ। ହାଲ୍ଲାଗୁଲା ହବ, ଯୋଉଟା ହବାର ଅଛି ହବ, ଡରିବାର ନାହିଁ।
ଦର୍ଶକ ବନ୍ଧୁ, ଏଥର ବିଧାନସଭାରେ ସମସ୍ତେ ଦେଖିଛନ୍ତି କ'ଣ ଘଟିଛି। ଧସ୍ତା ଧସ୍ତି, ଠେଲା ଠେଲି, ଏସବୁକୁ ଗଣମାଧ୍ୟମରେ ପୁରା ଲୋକେ ଦେଖିଛନ୍ତି। କିନ୍ତୁ ତାପରେ ପରେ 7 ଦିନ ପାଇଁ ଏକାକୀ ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ସସ୍ପେଣ୍ଡ ହୋଇଛନ୍ତି। ଏକ୍ଜାକ୍ଟଲି କ'ଣ ଥିଲା ସେଦିନର ଘଟଣା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ଖୋଲା କଥାକୁ ସ୍ୱାଗତ। ସସ୍ପେଣ୍ଡ ହେଇକି ତ ଘରେ ବସିଛନ୍ତି, ଆଉ ବୋର୍ ଲାଗୁଥିବ।
ନାଇଁ, ମୁଁ ଯାଉଛି, ଆସେମ୍ବଲି ଯାଉଛି, ଆମର CLP ଅଫିସରେ ବସୁଛି, ଚା ଖାଉଛି, କଫି ପିଉଛି, ମସ୍ତି କରିକି ଆସୁଛି। ମୋର କିଛି ଜାଣିରେ ଫରକ ପଡ଼େନି।
କିନ୍ତୁ ସେ ୱେଲ୍ ଭିତରେ ମିସ୍ କରୁଥିବେ ଆପଣଙ୍କର ସହଯୋଗୀମାନେ ଆପଣଙ୍କୁ।
ବେଶୀ ବିଜେପି ବିଜେଡି ବିଧାୟକମାନେ ଫୋନ୍ କରୁଛନ୍ତି, ତମେ ଆସୁନ ହାଉସକୁ, ହାଉସ୍ ଭଳିଆ ଲାଗୁନି ବୋଲି ଫୋନ୍ କରୁଛନ୍ତି।
କିନ୍ତୁ ବାଚସ୍ପତି ରିଲାକ୍ସ ଥିବେ।
ନାଇଁ, ବାଚସ୍ପତିଙ୍କ ମନ ବି ଦୁଃଖ। ହଁ, ତାଙ୍କ ମନ, ଆମ ଭାଉଜ ନା, ତାଙ୍କ ମନ ବି ଦୁଃଖ।
କିନ୍ତୁ ନିଲମ୍ବନ ହେବା ବଡ଼ କଥା ନୁହେଁ। ଘଟଣାରେ ଏକାକୀ ତାରାପ୍ରସାଦ ବାହିନୀପତି ନିଲମ୍ବନ ହେବା ଟିକେ କଷ୍ଟ ଦେଇଥିବ, ଦୁଃଖ।
ନାଇଁ, ମୋତେ କିଛି କଷ୍ଟ ନାହିଁ। ଶୁଣନ୍ତୁ, ସବୁବେଳେ ଧର୍ମର ଜୟ ହୁଏ, ସବୁବେଳେ ଧର୍ମର ଜୟ ହୁଏ, ନମ୍ବର ୱାନ୍। ନମ୍ବର ଟୁ, ସାରା ଓଡ଼ିଶା ଜାଣିଲା ଭାଲୁ ବାହିନୀପତି ହାଲ୍ଲାଗୁଲା କରେ କାହା ପାଇଁ? ଲୋକଙ୍କ ପାଇଁ। ଏଇଟା ଗୋଟେ ସ୍ୱତନ୍ତ୍ର ଇସ୍ୟୁ ଥିଲା ମହିଳାମାନଙ୍କ ପାଇଁ। ସାରା ରାଜ୍ୟର ମହିଳାମାନଙ୍କର କଥା ଯଦି ଉଠିବ, ତାହେଲେ ସରକାର ସଚେତନ ହେବ, ପୋଲିସ ସଚେତନ ହେବ, କ୍ରିମିନାଲ୍ସ ବି ସଚେତନ ହେବ ମହିଳାମାନଙ୍କ ପ୍ରତି ଖରାପ ବ୍ୟବହାର ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ସୃଷ୍ଟି ହେଇଛି ଆଶ୍ରମ ସ୍କୁଲମାନଙ୍କ ଯେଉଁ ଗର୍ଭବତୀ ହେଉଛନ୍ତି। ତମେ ଆମେ ଯେତେବେଳେ ମେଟ୍ରିକ ପଢ଼ୁଥିଲେ କି ଜାଣିନଥିଲେ। ବର୍ତ୍ତମାନ 6 କ୍ଲାସ୍ ମାନେ ସେତେବେଳେ 11th ଥିଲା, ଏବେ 10th ଅଛି। ଝିଅ ପରୀକ୍ଷା ଦେବ, ଗର୍ଭବତୀ ହେଇକରି ଛୁଆ ଜନ୍ମ କରିବ, ଶାସନ ରହିଲା କୋଉଠି?
ଯେ ଏତେ ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା ହେବା କଥା ନା ହୋହଲ୍ଲା ହେବା କଥା?
ଆଲୋଚନା ହେବା କଥା। ଆଲୋଚନାକୁ ଯଦି ସୁଯୋଗ ଦେବେନି, ଆଲୋଚନା ପାଇଁ ତ ହେଇଛି 10 ବର୍ଷ 20 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାରରେ ବହୁତ ବର୍ଷ ଆଲୋଚନା କରୁଛୁ, ସକାଳେ ଷ୍ଟ୍ରାଇକ୍ କରୁଛୁ, ଉପରଓଳି ଆଲୋଚନା କରୁଛୁ। ଇଏ ତ ଦୃଷ୍ଟାନ୍ତ ରହିଛି ଏ ବିଷୟ ନେଇ ବିଭିନ୍ନ।
କୋଉ ପରିସ୍ଥିତି ହେଲା ଯେ ଆପଣ ଚୌକିରେ ବସିବା ପରିବର୍ତ୍ତେ ଚୌକିରେ ଠିଆ ଉଠି ପଡ଼ନ୍ତି?
ସେ ଚୌକିରେ କେବଳ ସେକ୍ରେଟାରୀ ବସିବା କଥା, ଆମେ ଛିଡ଼ା ହେଉଛୁ କାହିଁକି? ସ୍ପିକର ଦୁଶିବା ପାଇଁ, ତାକୁ ଆମେ ଦେଖାଇବା ପାଇଁ, ଆମର ଇଏ ଦେଖାଇବା ପାଇଁ ଛିଡ଼ା ହେବାକୁ ବାଧ୍ୟ ହେଉଛୁ। କଥା ହେଉଛି, ଯେଉଁ ସରକାରରେ କାଲା ବଧିର କଣା ହେଇଗଲେ କ'ଣ କରାଯିବ?
ସମାନ ଡାଇଲଗ କିନ୍ତୁ ବିଜେଡି ସମୟରେ ବି କହୁଥିଲେ, ଆଉ ସେତେବେଳେ ବିଜେପି ବି ଆପଣଙ୍କୁ ସମର୍ଥନ କରୁଥିଲା ଯେ ଇଏ ବିଜେଡି ସରକାର କାଲା ବଧିର ଅନ୍ଧ।
ହାଉସ୍ ମ୍ୟାନେଜମେଣ୍ଟ କରିବା ପାଇଁ ଯେ ମନ୍ତ୍ରୀ ଅଛନ୍ତି, ଯିଏ ଖରାପ ଭାଷାରେ ଗାଳି କରୁଥିଲେ, ମାର ବୋଲି କହୁଥିଲେ ମହାଲିଙ୍ଗ, ସେ କ'ଣ, ସେ କି ମନ୍ତ୍ରୀ? ହେଲ୍ଥ ମିନିଷ୍ଟର ଅଛନ୍ତି, ସାଇମଲ୍ଟେନିୟସଲି ଇଏ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଅଛନ୍ତି। ତାଙ୍କର କାମ କ'ଣ?
ହାଉସ୍ ଚଳେଇବା,
ହାଉସକୁ ସୁରୁଖୁରୁରେ କେମିତି ଚଳେଇବା, ମ୍ୟାନେଜମେଣ୍ଟ କରିବା।
ମ୍ୟାନେଜମେଣ୍ଟ କରିବା। ତାର ଆଉ ସେଦିନ ଏକ୍ଜାକ୍ଟଲି କ'ଣ ହେଇଥିଲା?
ଯେତେବେଳେ ପାର୍ଲାମେଣ୍ଟର ପ୍ରାକ୍ଟିସ୍ ଅନୁଯାୟୀ, ବିଧାନସଭାର କଥା ଅନୁଯାୟୀ 5-10 ମିନିଟ୍ ଆମେ ଯଦି ଗଣତନ୍ତ୍ର ଭାବରେ ଆମେ ଡେମନଷ୍ଟ୍ରେସନ୍ କଲେ, ଆମେ ସ୍ଲୋଗାନ ଫ୍ଲୋଗାନ ଦେଲେ ବିଧାନସଭା ବନ୍ଦ ହୁଏ। It is a practice. ସେଦିନ ଜାଣିଶୁଣି କଲେନି, 30-48 ମିନିଟ୍ସ ଚଲେଇଲେ ବିଧାନସଭାକୁ।
ତ ଆପଣଙ୍କର କ'ଣ ଇଣ୍ଟେନସନ୍ ଥିଲା କି ବିଧାନସଭା ବନ୍ଦ ହେଇଯାଉ ବୋଲି?
ଆମର ଉଦ୍ଦେଶ୍ୟ ଥିଲା ଆଲୋଚନାକୁ ଆସନ୍ତୁ, ବନ୍ଦ ହେବ, ଅଲ୍ ପାର୍ଟି ମିଟିଂ ଡାକିବେ, ଆଲୋଚନା, ମହିଳାମାନଙ୍କ ପାଇଁ ଗୋଟେ ଆଲୋଚନା କରିବା, ଗୋଟେ ଟାଇମ୍ ଫିକ୍ସ ହେବ, ଆଲୋଚନା ହେବ। This is our motive. ଯେତେବେଳେ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ବାରମ୍ବାର ଏଥିପାଇଁ କୌଣସି ପଦକ୍ଷେପ ନେଲେନି ଏବଂ ଡାଇରେକ୍ସନଟା ହେବ ପାର୍ଲାମେଣ୍ଟ ମିନିଷ୍ଟରଠୁ, ସେମାନେ ଦେଲେନି।
ଆପଣ ତାପରେ ମନ୍ତ୍ରୀଙ୍କ ପାଖକୁ ମାଡ଼ି ଯାଇଥିଲେ?
ମୁଁ ମନ୍ତ୍ରୀ ମାଡ଼ିକି ଯାଇନି, ମୁଁ ମନ୍ତ୍ରୀ ପାଖକୁ ଗଲି, ନମସ୍କାର କଲି। ଆପଣ ଦେଖିଥିବେ ଟିଭିରେ, ବୋଲେ ଏଇଟା ବହୁତ ଅନ୍ୟାୟ ହେଉଛି, ଦୟାକରି ଆପଣ ବିଧାନସଭା ଆପଣ ରିପ୍ଲାଏ ଦେଉଛନ୍ତି, ବନ୍ଦ କରନ୍ତୁ ବୋଲି ହାତ ଯୋଡ଼ି ମୁଁ ନିବେଦନ କରିଛି।
ଏ ଆଇଡ଼ିଆ ଆପଣଙ୍କର ଥିଲା ନା କିଏ ବ୍ରେନ୍ ବିହାଇଣ୍ଡ, ମେନ୍ ବିହାଇଣ୍ଡ?
ନାଇଁ, ମେନ୍ ବ୍ରେନ୍ ନାଇଁ। ମୁଁ 5 ଥର ଏମଏଲଏ, ମୋତେ କିଏ ବ୍ରେନ୍ କରିବ ସେ କଥା ନାଇଁ। ଅର୍ବାନ ମିନିଷ୍ଟର ହାତ ଯୋଡ଼ି କହିଛନ୍ତି ମୋତେ, ମୋ ହାତରେ କ'ଣ ଅଛି ବୋଲିକି ଥିରି କହୁଛନ୍ତି। ସେ କହିଲା ବେଳକୁ ମାଇକ୍ଟାକୁ ଚାପି ଦେଇଛି, କାହିଁକି କଥାଟା ବାହାରକୁ ଯିବ ବୋଲି। ମୁଁ କହିଲା ବେଳକୁ ବି ମାଇକ୍ଟାକୁ ଚାପିଛି, କାହିଁକି କଥାଟା ବାହାରକୁ ନ ଯାଇ। ହାତ ଯୋଡ଼ିକି ମୁଁ ତାଙ୍କୁ ନିବେଦନ କରିଛି। ଏ ସମୟରେ ମହାଲି କାଳି କରିକି ଆସ ବୋଲିକି ମାରିବାକୁ ଡକିଲେ। ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅଛନ୍ତି, ଯେଉଁ ବିଧାୟକମାନେ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ସହ୍ୟ କରିପାରୁନାହାନ୍ତି, ଯେଉଁ ବିଧାୟକମାନେ, ସେମାନେ ମାଡ଼ି ଆସିଛନ୍ତି।
ଇଏ ଆପଣଙ୍କ ଅଭିଯୋଗ ନା, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ସହ୍ୟ କରିପାରୁନାହାନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀ ବା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା କଥାକୁ ହଜମ ସେମାନେ ଇଣ୍ଟେନସନାଲି ଆସିକି ଏ କାମ କଲେ, ଇଏ ତ ପଲିଟିକ୍ସ ଭିତରେ ରାଜନୀତି।
ହଜମ କରିପାରୁନାହାନ୍ତି। ଗଣ୍ଡଗୋଳ କରିଛନ୍ତି ମୋ ସହିତ। ନାଇଁ, ପଲିଟିକ୍ସ ଏଇଟା ଫ୍ୟାକ୍ଟ। ମୁଁ ଆପଣ ଯଦି କହିବି, ଶୁଣନ୍ତୁ, ଆମେ ଦେଖୁନୁ ଲବିରେ କ'ଣ କିଏ କରୁଛି, କୋ ଏମଏଲଏ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଅଛନ୍ତି, କୋ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି, ଆମେ ଜାଣୁନୁ। ଆମେ ଥାର୍ଡ ପାର୍ଟି।
ପୁରା ଜନସାଧାରଣଙ୍କ ଆଗରେ ସେଦିନ ଏକ୍ଜାକ୍ଟଲି କ'ଣ ହେଇଥିଲା ଘଟଣା ଆପଣ କହିଲେ।
ଦେଖି ଆପଣ ଟିଭିରେ ବି ଦେଖିଛନ୍ତି।
ନାଇଁ, ଟିଭିରେ ଦେଖିବା ଆଉ ଜଣେ ଅନୁଭବୀ କହିବା ଭିତରେ କିଛିଟା ଫରକ।
ଆପଣ ନାଇଁ, ଆଜି ସାମ୍ବାଦିକମାନଙ୍କୁ କାହିଁକି ସେମାନେ ମୋବାଇଲ ନେବାକୁ ବନ୍ଦ କରିଦେଇଥିଲେ? କ'ଣ ପାଇଁ? ସାମ୍ବାଦିକମାନେ ସେ ମୋବାଇଲରେ ଫଟୋ ଉଠେଇ ଛାଡ଼ିଥିଲେ। ଫ୍ୟାକ୍ଟ ସେଇଟା ହେଇଛି।
ଗୋଟିଏ ତାରା ପୁରା ବିଧାନସଭାକୁ ନାକେଦମ କରୁଥିବାରୁ ଇଏ କାର୍ଯ୍ୟାନୁଷ୍ଠାନ ନିଆଗଲା କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ସପ୍ଲାଇ ମିନିଷ୍ଟର, ବିଭିନ୍ନ ମିନିଷ୍ଟରଙ୍କୁ ଯେଉଁ ମୋର ଭାଷଣ, ମୋର ଯେଉଁ କୋଶ୍ଚିନ୍, ମୁଁ ଯେଉଁ ପ୍ରକାର ଡିବେଟ୍ କରେ, ସରସଜ୍ଜା।
ଓ ସରକାର ଆପଣଙ୍କ ଡିବେଟ୍କୁ ଡରିଗଲା?
ଡେଫିନେଟଲି ଡରିବେ। ଆମେ ତଥ୍ୟଭିତ୍ତିକ ଉପସ୍ଥାପନ କରିବୁ।
ଆପଣ କେତେ ଥରର ବିଧାୟକ?
5 ଥର।
କିନ୍ତୁ କଥା କଥାରେ ଜଣେ ବରିଷ୍ଠ ବିଧାୟକ ୱେଲ୍କୁ ଆସିବା ଆପଣଙ୍କୁ କେତେ କମ୍ଫର୍ଟ ଲାଗେ?
ୱେଲ୍କୁ ଜଣେ ବରିଷ୍ଠ ବିଧାୟକ ଆସିବା ପାଇଁ ଭଲ ଲାଗେ କି? କେବେ ଭଲ ଲାଗିବନି।
କିନ୍ତୁ ତାରାବାବୁ, ଗୋଟେ ଜିନିଷ, ପ୍ରତିବାଦ କରିବାର ଅନେକ ଶୈଳୀ ଅଛି।
ଶୈଳୀ ଅଛି।
ଅନେକ ଶୈଳୀ ଅଛି।
ହଁ, ଏଇଟା ଗୋଟେ ଶୈଳୀ।
ପ୍ଲାନ୍ ଏ ଅଛି, ପ୍ଲାନ୍ ବି ବି ଥାଇପାରେ।
ଏ ବି ସି ର ହୋଲ ସ୍କୋୟାରଟାକୁ ଆପଣ ଯଦି କାଢ଼ିବେ, ଏ ପ୍ଲସ୍ ବି ର whole square is equal to କେତେ? 2AB।
ପଲିଟିକ୍ସରେ ଆପଣ ଗଣିତକୁ, ମ୍ୟାଥମେଟିକ୍ସକୁ ବିଶ୍ୱାସ କରନ୍ତି?
ଆପଣ ଯେତେବେଳେ 2AB ଆସୁଛି, is equal to କେତେ? ଏକ୍ଜାକ୍ଟ।
ଏ ପଲିଟିକ୍ସରେ ପୁରା 1 1 11 ହୁଏ, 1 + 1।
11 ହୁଏ, ପ୍ଲସ୍ ମାଇନସ୍ 2 ବି ହେଇଯାଏ।
ଆସେମ୍ବଲି ଚିତ୍ର ଆସିଲା ମାନେ ତାରା ବାହିନୀପତି ପୋଡ଼ିୟମ ଉପରେ ଥିବେ।
ଶୁଣନ୍ତୁ,
ସ୍ପିକରଙ୍କ ମାଇକ୍ ଟାଣୁଥିବେ। ଇଏ ଗୋଟେ ଚିରାଚରିତ ଦୃଶ୍ୟ ହେଇଯାଇଛି।
ଯଦି କାଲା ଭଇରାକୁ ଯଦି ତମେ ଯଦି ଝାମ୍ପ ନ ମାରିବ, ତାହେଲେ ତାକୁ ଶୁଖିବ କି? ମୁଁ ଏତକୁ ବହୁତ ମୁଁ ମର୍ମାହତ। ସେ ସସ୍ପେଣ୍ଡ କରିଦେବେ। ମୁଁ କନଷ୍ଟେବଳ ଚାକିରି ବହୁତ ଥର ସସ୍ପେଣ୍ଡ ହେଇଛି, ଡିସମିସ୍ ହେଇଛି, ମୋ ପାଇଁ ଫରକ ପଡ଼େନି। ସାଧାରଣ ଜନତା ଦେଖୁଛନ୍ତି, ସିଏ ଗାଳି କରୁଛି। ହାଉସ୍ ଚଲା ଦାୟିତ୍ୱ କାହାର? ସରକାରୀ ଦଳର ହାଉସ୍ କଲା ଦାୟିତ୍ୱ ନା ଅପୋଜିସନର ଦାୟିତ୍ୱ?
ଇଏ ତ ସରକାରୀ ଦଳର ଦାୟିତ୍ୱ।
ସରକାରୀ ଦଳର ଦାୟିତ୍ୱ।
ସାଧାରଣ କଥା ଇଏ।
ସାଧାରଣ କଥା।
କିନ୍ତୁ
ଯଦି ସରକାରୀ ଦଳର ନେତା ମାନେ
କିନ୍ତୁ ବିରୋଧୀଙ୍କ ସହଯୋଗ ନିହାତି ଜରୁରୀ।
ୟେସ୍, ଯଦି ଆମେ ହାତ ବଢ଼େଇଛୁ, ଆଗରୁ ବି ବଢ଼େଇଛୁ, ଏବେ ବି ବଢ଼େଇଛୁ। ସରକାର ଦଳର ଉଦ୍ଦେଶ୍ୟ ନାହିଁ ଯେ ଗୃହକୁ ଠିକ ଭାବରେ ତୁଲେଇବା ପାଇଁ।
ଏବେ ତ ଆପଣଙ୍କର 7 ଦିନ ସରିଗଲାଣି। ଗଲା ପରେ ତାରାଙ୍କ ଅନ୍ଦାଜ ବଦଳିବ ନା ତାରାଙ୍କ ସେମ୍ ଷ୍ଟାଇଲ୍ ରହିବ ଆସେମ୍ବଲି ଭିତରେ?
I am born in style.
ଆରେ ବାପରେ!
I am born style. शेर भूखा में मर जाएगा, ଘାସରେ। ମୋର ଷ୍ଟାଇଲ୍ ତମେ ଦେଖୁଛ, 20 ବର୍ଷ, 25 ବର୍ଷ ହେଲା ମୋତେ ଦେଖୁଛ। ଯୁବ କଂଗ୍ରେସଠୁ ଆରମ୍ଭ କରି କନଷ୍ଟେବଳ, ହାବଲଦାର ମହାସଂଘର ସଭାପତି ଥିଲା ଯେଉଁ ଷ୍ଟାଇଲ୍ ଅଛି, ଆଜି ବି ସେ ଷ୍ଟାଇଲ୍ ଅଛି। ମୋ ଷ୍ଟାଇଲ୍ ବଦଳିବାର ନାହିଁ, ମୋ କଥା ବଦଳିବାର ନାହିଁ, ମୋ ଲେବୁଲ ବି ବଦଳିବାର ନାହିଁ। ବାଘ କେବେ ଘାସ ଖାଏନି। ଆମ କୋରାପୁଟିଆ ଭାଷା ଅଛି, ମନୀଷ ପିଲାର ଭାଷା କେ ମାଇଚି ଟୋକିର ଖସା କେ।
ପୁଣି ହୁଲ୍ଲା ବୁଲ୍ଲା କରିବେ, ପୁଣି ଚୌକି ଟେବୁଲ ଉପରକୁ ଚଢ଼ିବେ, ପୁଣି
ହାଲ୍ଲାଗୁଲା ତ ହବ। ହାଲ୍ଲାଗୁଲା ହବ, ଯୋଉଟା ହବାର ଅଛି ହବ, ଡରିବାର ନାହିଁ। ଆମକୁ ଦରକାର ମହିଳାମାନଙ୍କ ସୁରକ୍ଷା। ମହିଳାମାନଙ୍କ ସୁରକ୍ଷା ପାଇଁ ତାଙ୍କୁ କ'ଣ କରୁଛନ୍ତି? ଆଜି ମନ୍ତ୍ରୀ କ'ଣ ରିପ୍ଲାଏ ଦେଲା ଦେଖ।
ତାରାବାବୁ ମହିଳାମାନଙ୍କ ସୁରକ୍ଷା ଦାବି କରୁଛନ୍ତି, ଆପଣଙ୍କ କଲର ଧରି ଦେଉଛନ୍ତି।
ହଁ, ଧରୁଛନ୍ତି।